ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ପାଟକୁରା ପଲିଟିକ୍ସ। ତେବେ ଗାଁ ଗାଁରେ ପହଞ୍ଚି ଭୋଟରଙ୍କୁ ଆକୃଷ୍ଟ କରିବା ଲାଗିଛନ୍ତି ନେତାମାନେ। ଏହି ଆସନ ଉଭୟ ବିଜେଡି ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ବିଜେଡିରୁ ପ୍ରାର୍ଥୀ ଅଛନ୍ତି ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ବିଜୟ ମହାପାତ୍ର। ଶାସକ ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରିଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି।
ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେ କ୍ରମରେ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଆମର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଏବଂ ଆମର ଯେଉଁ ଗରଦପୁର ବ୍ଲକର ବିଜୁ ଜନତା ଦଳର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆମେ ଆଜି ଏହି ନିର୍ବାଚନୀ କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ।
ଆମ ଦଳର ସମୀକ୍ଷା କରାଗଲା, ଗତ ଭୋଟର ସମୀକ୍ଷା କରାଗଲା। ଓଡ଼ିଶାର ପ୍ରଗତିରେ ପାଟକୁରାର ସମୃଦ୍ଧି ପାଇଁ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ରଖାଗଲା ଏବଂ ଯାହା ମାଆମାନଙ୍କର ଏବଂ ଯେଉଁ ଯୁବକମାନଙ୍କର ଆମ ଦଳରେ ଆଜି ଯୋଗଦାନ, ବିଭିନ୍ନ ଦଳରୁ ବହୁତ ଯୋଦ୍ଧାମାନେ ଆସି ଆମ ଦଳରେ ଆଜି ଜଏନ୍ କରିଛନ୍ତି, ତା ବହୁତ ଶୁଭ ସୂଚନା।